ହ୍ୟାଲୋ ଫ୍ରେଣ୍ଡ, ସମକୁ ମୋର୍ ଜୁହାର। ମା ସମଲେଇ ସମସ୍ତଙ୍କୁ ଭଲ ଭାବରେ ରଖିଥାଉନ୍। ଆଉ ଏଇଟା ଗୋଟେ ରେସିପି ମୁଇଁ ନୂଆଟା ନେଇକିରି ଆସିଛେଁ ଆଜି। ଦେଖୁନ୍ କାଏଁଥିରେ କରିଛେଁ ଏ ପିଠାଟା ଆରୁ କେନ୍ତା କରି କରିଛେଁ। ଆପଣମାନେ ଥରେ ମୋର୍ ଇ ରେସିପିକେ ଦେଖୁନ୍, ଫୁଲ୍ ୱାଚ୍ କରି ଦେଖୁନ୍, ଜାନିପାରବେ ଆଗ୍କେ କେତେ ତିହାର ବାହାର ଆଉଛେ ଆଉ ଏନ୍ତା କରି କରିପାରବେ ବି। ମୋର୍ ଇ ଭିଡ଼ିଓ ଦେଖିକରି ପୁରା ଭଲ୍ ହିସାବରେ ବତେଇଦେମି। ଦେଖୁନ୍, ଫାଷ୍ଟରୁ ଏଇଟା ନଡ଼ିଆକେ ମୁଇଁ କୁରି ଦେଇଛେଁ ଆଉ ଏଟାକେ ପହିଲାରୁ ଆମେ ଭାଜିଦେମା। ନଡ଼ିଆକେ ଟିକେ ଭାଜିଦେଲେ ବହୁତ ଭଲ୍ ହେସି। ଆଉ ନଡ଼ିଆ କଞ୍ଚାଟା ଦେଲେ ଭଲ୍ ନି ହୁଏ ପିଠା ମଣ୍ଡାରେ, ଭାଜି କରି ଦେବେ ବୋଲେ ଭଲ୍ ଟେଷ୍ଟ ହେସି। ଆଉ ମୁଇଁ ଏଇଟାକେ ଭାଜି ଦେଇଛେଁ ଆରୁ ଚିନି ଦେଇ ଦେଇଛେଁ। ଦେଖିକରି, ନଡ଼ିଆ ଦେଖିକରି ଚିନି ନେବେ ନିଜେ ଯେନ୍ତା ହିସାବରେ, କିଏ କମ୍ ମିଠା ଖାଏସନ୍, କିଏ ବେଶୀ ମିଠା ଖାଏସନ୍, ସେନ୍ତା ହିସାବରେ ନେବେ। ନଡ଼ିଆରେ ଏଇଟା ଚିନି ଦେଇଦେଲିନ ଆଉ ଭଲ୍ କରି ଭାଜି ଦେଲିନ। ଦେଖୁନ୍, ପୁରା ଲାଲ ଲାଲ ହେଇଗଲା। ଆଉ ଏନ୍ତା ଭାଜି କରି ନେବେ, ଭଲ୍ ଲାଗ୍ସି। ନଡ଼ିଆରେ ଭାଜି ଦେବେ ବୋଲେ ପୁରଟା ବେଶୀ ଟେଷ୍ଟ ଆଏସି। ଏଇଟା ମୁଇଁ ଗ୍ୟାସ୍କେ ବନ୍ଦ କରିଦେଲିନ। ଚାଲୁନ୍, ଇ ନଡ଼ିଆରେ ଏହେଦେ ଗୋଲମରିଚ ଏଇଟା ନେଇଛେଁ ଚାମଚେ, ଆଉ ଏଥିରେ ଇଲାଚି ଦେମା ଚାରିଟା, ଆଉ ଇତାକେ କୁଟିଦେମା। ଦେଖୁନ୍, ଏନ୍ତା ହେମଦସ୍ତା ଗୁଟେରେ କୁଟିଦେବେ। ଏତ୍କି ଟିକେ ତ ଗ୍ରାଇଣ୍ଡରରେ ଲାଗେ ନାହିଁ, ସେଥିଲାଗି ବୋଲି ମୁଇଁ କୁଟି ଦେଇଛେଁ। ଦେଖୁନ୍, ଏନ୍ତା ଗୁଣ୍ଡ କରିଦେଇଛେଁ। ଆଉ ଇ ଗୁଣ୍ଡକେ ଏହେଦେ ହେ ନଡ଼ିଆରେ, ନଡ଼ିଆ କୁରାରେ ଦେମା। ନଡ଼ିଆ କୁରାରେ ଏନ୍ତା ଗୋଲମରିଚ ଗୁଣ୍ଡ ଟିକେ ଦେଲେ ଭଲ୍ ଲାଗ୍ସି, ତାର୍ ଟେଷ୍ଟ ଭଲ୍ ଆଏସି। ଆପଣମାନେ ଦେଖୁନ୍, କାଲି ଇଟା ଯେନ୍ ନଡ଼ିଆ ଯେନ୍ କୁରି ଭାଜିକରି ରଖିଥିଲା, ସେଥିରେ ଏଇଟା ମୁଇଁ ଦେଇ ଦଉଛେଁ। ନଡ଼ିଆ ଯେନ୍ ଭାଜିଥିଲା, ସେ ଭଜା ନଡ଼ିଆରେ ମୁଇଁ ଏଇଟା ଦେଇକିରି ମିକ୍ସ କରିଦଉଛେଁ। ଆଉ ବହୁତ ବଢ଼ିଆ ଲାଗ୍ସି, ତାର୍ ବାସ୍ନା ବି ବାହାରସି ଗୋଲମରିଚର। ଆଉ ଏନ୍ତାକରି ଦେଇଦେବେ। ଆଉ ଯାହାକେ ଭଲ୍ ନାଇଁ ଲାଗେ, ସେମାନେ ସାଧା ନଡ଼ିଆରେ ବି କରିପାରବେ। ଗୁଡ଼ରେ ନଡ଼ିଆରେ ଗୁଡ଼ ବି ଦେଇପାରବେ। ଗୁଡ଼ ଦେଇକିରି ବି ପାଗଲେ ହେସି। ମୁଇଁ ଚିନି ଦେଇଛେଁ। ତାପରେ ଚାଲୁନ୍, ଆଗ୍କେ ଆଗର୍ ପ୍ରୋସେସ୍ ଦେଖ୍ମା। ତାପରେ ଏଇଟା ଗ୍ୟାସ୍ ଜାଲିକରି ଗୁଟେ କରେଇ ବସେଇଛେଁ। ଆଉ ଇ କଡ଼େଇରେ ଏବେ ଇ ଗିନାରେ ମାପିକରି ନଉଛେଁ ମୁଇଁ। ଏଇଟା 3 ଗିନା ପାଣି ନଉଛେଁ, 3 ଗିନା ପାଣି ନଉଛେଁ। ଆପଣମାନେ ଯେତ୍କି ପାଣି ନେବେ, ତାର 3 ଗିନା ପାଣିରେ 2 ଗିନା ଏଇଟା ଚୁନା ଦେମା, ଚାଉଲ ଚୁନା। ଏଥିରେ ଲୁଣ ଟିକେ ଦେଇଦେଲି ନ। 3 ଗିନା ପାଣି ଦେଲି ଆଉ ଲୁଣ ଟିକେ ଦେଇଦେଲି ସ୍ୱାଦ ଅନୁସାରେ। ଆଉ ଚିନି ସେ ଗିନାରେ ନ ଗୋଟେ ଗିନା ଚିନି ନେଇଛେଁ, ଟିକେ କମ୍ କରି ନେଇଛେଁ, ବେଶୀ ମିଠା ହେବା ବୋଲି। ଦେଖୁନ୍, ଏ ପାଣି ଏହେଦେ ଫୁଟି ଯିବାର୍ ତକ୍, ଇ ଚିନି ମେଲ୍ଟ ହେବାର୍ ତକ୍ ଆମେ ଫୁଟାମା ଏଇ ପାଣିକେ। ଦେଖୁନ୍, ଫୁଟିଗଲାନ। ଆଉ ଏଇଟା ସେ ପିଠା ବନାମା। ମୁଇଁ ନେଇଛେଁ ଏଇଟା ଚାଉଲ ଗୁଣ୍ଡ। ଏଇଟା ଏବେ ତେଲ ଟିକେ ବି ଦେଇଦେଲି ସେଥିରେ। ତେଲ ଟିକେ ଦେଇଦେଲେ ତାର ସେ ଜତୁଣୀଟା ବଢ଼ିଆ ହେସି ଆଉ ସଫ୍ଟ ହେସି, ହାତେ ବିଲକୁଲ ନାଇଁ ଲାଗେ। ସେଥିଲାଗି ମୁଇଁ ତେଲ ଟିକେ ଦେଇ ଦେଇଛେଁ। ଆପଣମାନେ ବି ଏନ୍ତା କରିବେ। ପୁରା ଫୁଟିଗଲାନ। ତାପରେ ଟିକେ କମ୍ କରିଦେମା ଗ୍ୟାସ୍କେ, ସିମ୍ରେ ରଖିଦେମା। ଆଉ ଏଥିରେ ମୁଇଁ ନେଇଛେଁ ଚାଉଳ ଗୁଣ୍ଡ। ଏଇଟା ଅରୁଆ ଚାଉଲକେ ଗୁଣ୍ଡ ମୁଇଁ ମେସିନ୍ରେ ପିସେଇ କରିଥିଲି। ଆରୁ ଘରେ ଯଦି ବୁତରେଇ କରି, ପାଣିରେ ବୁତରେଇ କରି ଯଦି ନେବେ, ତାହେଲେ ପାଣି ଏଥିରେ କମ୍ ଖାଏସି। ଯେତ୍କି ଚୁନାକେ ସେତ୍କି ପାଣି ଦେବେ। ଆଉ ଏଇଟା ଶୁଖା ଚାଉଳର ଚୁନା, ସେଥିଲାଗି ବୋଲି ମୁଇଁ ଆହୁରି ତାମାନେ ଦେଢ଼ ଗୁଣ ପାଣି ନେଇଛେଁ। ଆଉ ଏଇଟାକେ ଟିକେ ସିଝବାର୍ ଲାଗି ଛାଡ଼ିଦେମା। ଦୁଇ ଗିନା ଚୁନା ଦେଇ ଦେଇଛେଁ ଆଉ ଏଇଟାକେ ଟିକେ ଛାଡ଼ିଦେମା ସିଝବାର୍ ଲାଗି। ଦେଖୁନ୍, ଫୁଟିଗଲାନ ଚାରି ସାଇଡ଼୍ରୁ। ତାପରେ ଏଇଟାକେ ହେଦେ ମିକ୍ସ କର୍ମା। ଏନ୍ତା କରି ଧୀରେ ଧୀରେ କରି ମିକ୍ସ କର୍ମା। ଦେଖିବେ, ଏଇ ଜତନି ବହୁତ ବଢ଼ିଆ ହେସି। ଦେଖୁନ୍, କେନ୍ତା କରି କରିଛେଁ ମୁଇଁ।
ଆପଣମାନେ ଥରେ ମୋର୍ ଚ୍ୟାନେଲ୍କେ ଯାଇକରି ମୋର ଏ ରେସିପି ଯାକ ଦେଖୁନ୍, ଏ ପିଠା ମଣ୍ଡାର ରେସିପି ବି ଦେଖୁନ୍, ଦେଖିବେ ବହୁତ ଭଲ୍ ଲାଗ୍ବା। ଦେଖୁନ୍ କେନ୍ତାକରି ମୁଇଁ କରିଦେଲିନ। ପୁରା ସଫ୍ଟ ହେଇଛେ। ଦେଖୁନ୍, ଏଇଟା ପୁରା ବଢ଼ିଆ କରି ହେଇଗଲାନ। ଆଉ ଏଇଟା ସବୁ ଯାକ ଘାଣ୍ଟି ଦେଲିନ ଭଲସେ, ପୁରା ମିକ୍ସ ହେଇଗଲାନ। ଆଉ ଏଇଟା ଜତନି ବହୁତ ବଢ଼ିଆ ହେଇଛେ। ତାପରେ ଗୋଟେ ଥାଲିଟେ ଢାପିଦେମା, ଗରମରେ ଟିକେ ଥିବା। ଏଇଟା ଥଣ୍ଡା ହେଇଗଲେ, ଟାନ୍ ହେଇଗଲେ ଫାଟି ଯାଏସି, ପିଠା ମଣ୍ଡା ଭଲ୍ ନି ହୁଏ। ସେଥିଲାଗି ତାହାକେ ଥାଲି ଗୋଟେ ଢାପିଦେମା, ଗରମ ଥିବା। ଆରୁ ଟିକେ ଟିକେ କାଢ଼ି କାଢ଼ି କରି ଏଇଟା ମୁଇଁ ବେଲା ପିଢ଼ାରେ ତେଲ ଟିକେ ଲଗେଇ ଦେଇଛେଁ। ଆଉ ଯେ ଏଇଟା ଟିକେ ଟିକେ ସେଥିରୁ ସେ ଜତନି ଟିକେ ଟିକେ ଆନିକରି ଏନେ ତାହାକେ ପିସ୍ମା ଟିକେ ଭଲ୍ କରି ଚିକନ୍ କରି ଆଉ ବନାମା। ଟିକେ ଅଏଲ୍ ହାତ, ତେଲ ହାତ ଟିକେ ହେଇ ଦଉଥିବେ ବୋଇଲେ ହାତେ ନାଇଁ ଲାଗେ। ଆଉ ଜତନିଟା ବହୁତ ବଢ଼ିଆ ହେଇଛେ, ହାତେ ବିଲକୁଲ ହିଁ ନି ଲାଗ୍ବାର୍। ଆଉ ବଢ଼ିଆ ହେଇଛେ, ପୁରା ସଫ୍ଟ ବି ହେଇଛେ, କରବାର୍ ଲାଗି ବହୁତ ସୁବିଧା ହେବା। ଦେଖୁନ୍, ପୁରା ଚିକନ୍ ହେଇଛେ। ଏନ୍ତା ହାତେ ତେଲ ଟିକେ ଟିକେ ଲଗେଇ ଲଗେଇ କରୁଥିବେ ବୋଇଲେ ପିଠା ମଣ୍ଡା କଲା ବେଲକେ ବହୁତ ଭଲ୍ ହେସି, ଫାଟେ ନାଇଁ ପିଠା। ଏନ୍ତା ଭଲ୍ କରି ଟିକେ ପିସି ଦେବେ ବୋଇଲେ। ଆଉ ଏଇଟା ମୁଇଁ ଦେଖୁନ୍, ଏଇଟା କରି କରି ଦେଖେଇ ଦଉଛେଁ। ଏଇଟା ପୁରା ଚିକନ୍ ହେଇଛେ ଆରୁ ସଫ୍ଟ ବି ହେଇଛେ, କରବାର୍ ଲାଗି ଭିଡ଼ ବି ନାଇଁ ହୁଏ, ବହୁତ ବଢ଼ିଆ ସେ ହେବା। ଦେଖୁନ୍, ଏଇଟା ଗୋଟେ ଗୁଲା ନେଇଛେ ମୁଇଁ, ଆଉ ଏଟାକେ ଭଲ୍ କରି ଏନ୍ତା ପିସି ଦଉଛେଁ, ଫାଟବା ନାଇଁ ପିଠା ବୋଲି। ଦେଖୁନ୍, ପୁରା ଚିକନ୍ ହେଇଗଲା। ତାପରେ ଏଟାକେ ମଝିରେ ଟିକେ ଖାଲ କରିଦେମା, ପୁରା କାଞ୍ଚି ଲେଖାନ୍ କରିଦେମା। ଆଉ ଭିତରେ ପୁର ଦେମା, ନଡ଼ିଆ ପୁର। ଦେଖୁନ୍, ନଡ଼ିଆ ପୁର ମୁଇଁ ଦେଇ ଦଉଛେଁ। ଆଉ ଏଟାକେ ପୁରା ବନ୍ଦ କରିଦେମା। ଦେଖୁନ୍, ମୁଇଁ କେନ୍ତା ବନ୍ଦ କରିଛେଁ, ଆପଣମାନେ ବି ଏନ୍ତା ଧରିକରି ବନ୍ଦ କରିଦେବେ। ପୁରା ବେଷ୍ଟ ହେଇଛେ। ଫେର୍ ଗୋଲ କରିଦେମା, ତାହାକେ ସାଇଜ୍ କରିଦେମା। ତାପରେ ଏଟାକେ ପିଠା ବନାମା। ଏବେ ତେଲ ଟିକେ ଦେଇକିରି ପିଠା ବନାମା, ପୁର ଦିଆ ପିଠା। ଆପଣମାନେ ବି ଏନ୍ତା ଥରେ କରି ଦେଖୁନ୍, ବହୁତ ଟେଷ୍ଟି ଲାଗ୍ସି, ବହୁତ ଭଲ୍ ଲାଗ୍ସି। ଆଉ ମୋର୍ ଭିଡ଼ିଓକେ ଫୁଲ୍ ୱାଚ୍ କରୁନ୍, ଫୁଲ୍ ୱାଚ୍ କରୁନ୍ ଆର୍ କମେଣ୍ଟ ଗୋଟେ ଗୋଟେ ଛୋଟ ଛୋଟଟା ଦଉନ୍। ମୋତେ ବହୁତ ଭଲ୍ ଲାଗ୍ବା କମେଣ୍ଟ ଶୁଣିଲେ। ଆର୍ ଆପଣମାନେ ଏନ୍ତାକିରି ପିଠା କରୁନ୍ ଦେଖିକରି। ଆଉ ଏଇଟା ତ ତିହାର ବାହାର ଦିନ ମାନେ ଆସିଲାନ, ଆଉ ଏନ୍ତାକିରି କରିବେ, ଦେଖିବେ ବହୁତ ଭଲ୍ ବି ଲାଗ୍ସି ଆଉ ଦେଖବାର୍ ଲାଗି ବି ବହୁତ ଭଲ୍ ହେଇଛେ। ଆର୍ କରି କରି ଦେଖୁନ୍ ଆର୍ କମେଣ୍ଟ ଗୋଟେ ଗୋଟେ କରୁନ୍। ଭିଡ଼ିଓଟାକେ ମୋର୍ ଫୁଲ୍ ୱାଚ୍ କରି ଦେଖୁନ୍। ଆଉ ଗୋଟେ ଏନ୍ତା କରି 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 ଦେଖେଇ ଦଉଛେଁ ମୁଇଁ। ଆଉ ଗୋଟେ କର୍ମା। ଦେଖୁନ୍, ତାର୍ ଜତନିଟା କେତେ ସୁନ୍ଦର ହେଇଛି, ପୁରା ଚିକନ୍ ହେଇକିରି। ଏନ୍ତାକରି ସବୁକେ କରିଦେମା, ପିଠା ବନେଇଦେମା। ମୁଇଁ ଏନ୍ତାକରି ସବୁକେ ପିଠା ବନେଇ ଦଉଛେଁ। ଆଉ ଯେନେ ଫାଟିଯିବା ଲେଖେନ୍ ହେଲେ ଫେର୍ ତାହାକେ ଟିକେ ସାଇଜ୍ କରିଦେବେ ବୋଲେ ଫେର୍ ଲାଗିଯିବା। ଦେଖୁନ୍, ପୁରା ସାଇଡ଼୍ ମାନେ ବି ଠିକ୍ ହିସାବରେ ହଉଛେ। ଟିକେ ଫାଟଲା ବାଗି ଯଦି ହେବା, ସାଇଡ଼୍ ମାନେ ବି ଟିକେ ସେପ୍ କରିଦେବେ, ପୁରା ଲାଗିଯିବା। ଦେଖୁନ୍, କରିସାରିଲେନ, ବଢ଼ିଆ ହେଇଛେ। ଏନ୍ତାକରି କରୁନ୍, ଦେଖିବେ ବହୁତ ଭଲ୍ ଲାଗ୍ବା। ଏନ୍ତାକରି ସବୁ ପିଠାକେ ମୁଇଁ ଏହେଦେ ବନେଇ ଦେଇଛେଁ। ଚାଲୁନ୍, ହେ ଥାଲିରେ ସବୁ ଯାକ କରି କରି ରଖିଛେଁ। ଆର୍ ଆପଣମାନେ ଏନ୍ତା ସବୁ କରିଦେବେ। ତାପରେ ତେଲ କଢ଼େଇରେ ଗରମ କରିଦେଲିନ, ପୁରା ପୁରା ହିଟ୍ କରିଦେବେ ତେଲକେ ଆଉ ପକାବେ। କଞ୍ଚା ତେଲରେ ପିଠା ନି ପକାବେ, ଫାଟିଯିବା। ଆଉ ପୁରା ଗରମ ଥିବା ଆରୁ ପିଠା ପକାଲେ ବହୁତ ବଢ଼ିଆ ହେସି। ଦେଖୁନ୍, ପୁରା ବଢ଼ିଆ ହେଇକିରି ଏତ୍କି ଲାଲ ହେବାର୍ ତକ୍ ଛାନ୍ମା ତାହାକେ। ଦେଖୁନ୍, ବଢ଼ିଆ ହେଇଛେ।
ଏନ୍ତା ଲାଲ ଲାଲ ହେବାର୍ ତକ୍ କର୍ମା, ସୁନ୍ଦର ଦିଶବା ଆଖିକେ ବି। ଏନ୍ତା କରି ଦେଖୁନ୍। ଦେଖୁନ୍, ସବୁ ଯାକ ମୁଇଁ ଛାନିଦେଲିନ। ଆପଣମାନେ ବି କରୁନ୍, ଫୁଲ୍ ୱାଚ୍ କରୁନ୍ ମୋର୍ ଭିଡ଼ିଓକେ। ସମସ୍ତଙ୍କୁ ବହୁତ ବହୁତ thank you. ଫେର୍ ନୂଆ ଗୋଟେ ଭିଡ଼ିଓରେ ଫେର୍ ଦେଖା ହେମା। ଦେଖୁନ୍, ବାଏ ଫ୍ରେଣ୍ଡ, ସମକୁ ମୋର ଜୁହାର।